ରୂପ ନେଉଛି ଅଜଣା ରୋଗ। ଗତ 10 ଦିନ ମଧ୍ୟରେ ୬ ଜଣଙ୍କର ଜୀବନ ଯାଇଛି। ଏହି ଅଜଣା ରୋଗକୁ ନେଇ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତ ଗୋଡ଼ ଫୁଲିଯିବା ସହ ହଠାତ୍ ଜ୍ୱର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ରୋଗୀ। ଏବେ ବି ଗାଁରେ ପାଖାପାଖି 10 ଜଣ ଆକ୍ରାନ୍ତ ଅଛନ୍ତି। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରଖାନା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ପ୍ରାଥମିକ ଭାବେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ରକ୍ତ ନମୁନା ସଂଗ୍ରହ କରିଛି। ଗୁଣିଗାରେଡ଼ି ଉପରେ ଭରସା ନ କରି ଡାକ୍ତରଖାନା ଯିବାକୁ ପରାମର୍ଶ ଦେଉଛନ୍ତି କର୍ମଚାରୀ। ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ଘଟଣାର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। କିଛି ସ୍ଥାନରେ ଗାଁକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଗୁଣିଗାରେଡ଼ି ଦ୍ୱାରା ରୋଗ ଭଲ ହେବ ବୋଲି ଯୁକ୍ତି ବାଢ଼ୁଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଗାଁରେ ଚିକିତ୍ସା କରୁଥିବା ନରେନ୍ଦ୍ର ମାଦ୍ରି ନାମକ ଜଣେ କ୍ୱାକ୍କୁ ଗିରଫ କରିଛି ମାଥିଲି ପୋଲିସ।
ହଳଦୀକୁଣ୍ଡରେ ଲାଷ୍ଟ 15 ଦିନ ଭିତରେ 5 ଜଣ ଏକ୍ସପାୟାର କରିଛନ୍ତି। ତା ଭିତରୁ ଜଣେ ମାଥିଲି ହସ୍ପିଟାଲ ଏକ୍ସପାୟାର କରିଛି ଏବଂ ତାର ଯେଉଁ ଟେଷ୍ଟ କରାହେଇଥିଲା, ସେଥିରେ ତାର କିଡ଼ନୀ ଡିଫେକ୍ଟ ବୋଲି ବାହାରିଥିଲା। ସେମାନେ ବାରମ୍ବାର ମଦ ପିଉଛନ୍ତି, ଦେଶୀ ମଦ ସେମାନେ ପିଉଛନ୍ତି। ଲାଷ୍ଟ 15 ଦିନ ଫଙ୍କସନ୍ ପାଇଁ ବହୁତ ବି ପିଆ ପିଇ କରିଛନ୍ତି, ଯେଉଁଥିପାଇଁ ତାଙ୍କର ଏମିତି ଡେଥ୍ ହେଇଛି।
ଏନେଇକି ଅଧିକ ଆଲୋଚନା କରିବା। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ମାଲକାନଗିରିରେ ଯେମିତି ଅଜଣା ରୋଗର ଆତଙ୍କ ବର୍ତ୍ତମାନ ରହିଛି, କେତେ କଣ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଆପଣ ତ ଦେଖିଥିବେ ଯେ କିଭଳି ଭାବେ ଗୋଟେ ମେଡିକାଲ ଟିମ୍ ଯୋଉ ଗାଁ ରହିଛି, ଗାଁରେ ପହଞ୍ଚି ସେମାନଙ୍କର ପରୀକ୍ଷା କରାଉଛି ଯେ କିଭଳି ଭାବେ ସେମାନଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ। ଏବଂ ଆଜି ଆଉ ଅନ୍ୟ ଏକ ଯୋଉ ରହିଥିଲେ, ଯୋଉ ଯିଏକି ଗୁରୁତର ରହିଥିଲେ, ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ଏବଂ ପୁରା ଯଦି କଥା କହିବା, ଯୋଉ ପାଖାପାଖି ମାଥିଲି ନିକଟସ୍ଥ ଯୋଉ ହଳଦୀକୁଣ୍ଡ ଗାଁ ରହିଛି, ଯୋଉ ହଳଦୀକୁଣ୍ଡ ଗାଁରେ ଗୋଡ ହାତ ଫୁଲି ଗୋଟିଏ ଅଜଣା ରୋଗର ଆତଙ୍କ ଦେଖାଯାଇଛି ଏବଂ ଯାହାଫଳରେ କି ଗତକାଲି ଯାଏଁ ତ ୬ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ଆଜି ଆଉ ଜଣେ ଯୋଉ ଗୁରୁତର ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ମୋଟାମୋଟି କଥା କହିବା ତେବେ ୭ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ପାଖାପାଖି ୮ରୁ ୧୦ ଜଣ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି। ଏବଂ ଆଉ ଏକ କଥା କହିବା, ଆଜି ସକାଳେ ଯୋଉ ମାଥିଲି ଉପଖଣ୍ଡ ଡାକ୍ତରଖାନା ଯୋଉ ରହିଛି, ସେଠାକାର ଡକ୍ଟର ଯୋଉ ରହିଛନ୍ତି, ଅମିୟ ସ୍ୱାଇଁ ରହିଛନ୍ତି, ସେ ଆମ ସହିତ କଥାବାର୍ତ୍ତା ହଉଥିଲେ ଯେ କିଭଳି ଭାବେ ଗତକାଲି ଗୋଟେ କ୍ୱାକ୍ ଗିରଫ କରାଯାଇଛି, ଯିଏକି ସେଠାରେ ମେଡିସିନ ଗୁଡିକ ଦେଇଥିଲେ। ଏବଂ ଆଜି ସକାଳେ ମାଲକାନଗିରି ଏବଂ ମାଥିଲିରୁ ଦୁଇଟି ଟିମ୍ ଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି, ସେଠାରେ ଅଧିକ ଛାନଭିନ କରୁଛି।
ଆଚ୍ଛା, ଲୋକମାନେ ବର୍ତ୍ତମାନ ବି ଅନ୍ଧବିଶ୍ୱାସ ଘେରରେ ଅଛନ୍ତି, ଲୋକମାନେ ବର୍ତ୍ତମାନ ବି ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି। ସେମାନଙ୍କୁ କେମିତି ସଚେତନ କରାଯିବ, କେମିତି ଡାକ୍ତରଖାନାକୁ ରୋଗୀମାନଙ୍କୁ ଅଣାଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ବନ୍ଦିତା, ଦେଖନ୍ତୁ, ଗୁଣି ଗାରେଡି ଦ୍ଵାରା ରୋଗ ଭଲ ହେବ ବୋଲି ଗ୍ରାମବାସୀ ମାନେ ଯୁକ୍ତି ବାଢୁଛନ୍ତି। ଅପରପକ୍ଷରେ ଯୋଉ ନରେନ୍ଦ୍ର ମାଦ୍ରି ନାମକ ଗୋଟେ କ୍ୱାକ୍ ରହିଥିଲା, ଗତକାଲି ତାଙ୍କୁ ମାଥିଲି ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରିଛି। ଏବଂ ଯୋଉ ଗୁଣି ଗାରେଡି କଥା କହିବା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏମାନେ ଏଭଳି କାର୍ଯ୍ୟ କରାଉଛନ୍ତି। ନା ସେମାନେ ମେଡିକାଲକୁ ଯାଉଛନ୍ତି, ନା ସେମାନେ କୌଣସି ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି। ତେବେ ଯୋଉ ଗୋଟେ କ୍ୱାକ୍ ରହିଛନ୍ତି, ବାଇକ୍ ବାଇକ୍ ବୁଲି ବାଇକ୍ ବାଇକ୍ ଯୋଗେ ଯୋଉ ସେମାନେ ମେଡିସିନ ଗୁଡିକ ଘର ଘର ବାଣ୍ଟୁଛନ୍ତି, ତା ଦ୍ଵାରା ଏହାର ପରିଣାମ ହୋଇଥାଇପାରେ ବୋଲି ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ। ଏବଂ ଆଉ ଏକ କଥା ହଉଛି, ଯୋଉ ଆଜି ମାଥିଲି ମେଡିକାଲ ଟିମ୍ ଏବଂ ମାଲକାନଗିରି ଗୋଟେ ମେଡିକାଲ ଟିମ୍ ଆଜି ଗାଁରେ ପହଞ୍ଚିଛି, ଯୋଉ ହଳଦୀକୁଣ୍ଡ ଗାଁରେ ପହଞ୍ଚିଛି, ସେଠାରୁ କିଛି ନମୁନା ମଧ୍ୟ ସଂଗ୍ରହ କରିଛି। ସେଠାକାର ପାଣି, ମାଟି ଏଭଳି ବିଭିନ୍ନ ନମୁନା ସଂଗ୍ରହ କରୁଛି ଯେ କଣ କାରଣ ରହିପାରେ, ତା ଉପରେ ତଦନ୍ତ ଜାରି ରହିଛି ଏବଂ ଯୋଉ ପରୀକ୍ଷା ପରେ ଜଣା ପଡିବ ଏହାର ପ୍ରକୃତ କାରଣ କଣ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେହେତୁ ବାରମ୍ବାର ସେ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି, ବାରମ୍ବାର ରୋଗୀଙ୍କର ମୃତ୍ୟୁ ହେବାର ଖବର ଆସୁଛି, ଅନ୍ୟପଟରେ ଗୋଟେ ଟିମ୍ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ଏବଂ ରକ୍ତ ନମୁନା ସଂଗ୍ରହ ପରେ ପରୀକ୍ଷା ହୋଇ ରିପୋର୍ଟ ଆସିବା ପରେ ଉପଯୁକ୍ତ ଚିକିତ୍ସା ଗ୍ରହଣ କରାଯିବ ବୋଲି ମତ ପ୍ରକାଶ ପାଇଛି।